ବଲାଙ୍ଗୀର ପୁଅର ହାତ ଧରିଛି ଜର୍ମାନୀ ଝିଅ। ଜର୍ମାନୀ କନିଆକୁ ବଲାଙ୍ଗୀର ବର। ବାଜୁଛି ଡିଜେ, ନାଚୁଛନ୍ତି ଜର୍ମାନୀରୁ ଆସିଥିବା କନ୍ୟା ଘର ଲୋକେ ଆଉ ବଲାଙ୍ଗୀରର ବର ଘର ଲୋକେ। କାହିଁକି ନାଚିବେନି ଆଜ୍ଞା? ଏ ବାହାଘର କ'ଣ ସାଧାରଣ ବାହାଘର କି? ସାତ ଦରିଆ ପାର ହୋଇ ବଲାଙ୍ଗୀରରେ ପହଞ୍ଚିଛନ୍ତି ଏ ଜର୍ମାନୀ କନ୍ୟା। ଟିକେ ଦେଖି ନିଅନ୍ତୁ ଏ ଦୃଶ୍ୟ। ଶରୀରର ରଙ୍ଗ ଟିକେ ଆମ ଓଡ଼ିଆଙ୍କ ଠାରୁ ଅଲଗା ସତ, କିନ୍ତୁ ସାତ ଜନ୍ମ ପାଇଁ ଓଡ଼ିଆ ପୁଅର ହାତ ଧରିବାକୁ ମନ ମିଶି ଯାଇଛି। 3 ବର୍ଷର ସମ୍ପର୍କକୁ ଏବେ ସମୟ ବଢ଼ାଇ ସାତ ଜନ୍ମ ପାଇଁ ଏଭଳି ବଲାଙ୍ଗୀର ପୁଅର ହାତ ଧରିଛନ୍ତି ଜର୍ମାନୀ ଯୁବତୀ। ଏପଟେ ଦୁଲୁକି ପଡୁଛି ବଲାଙ୍ଗୀର ଅଞ୍ଚଳ। କନ୍ୟା ଆସିଛି ଜର୍ମାନୀରୁ। ଭିଡ଼ ସାଙ୍ଗକୁ ଡିଜେ, ଆଉ ଡିଜେର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ହଁ ଆଜ୍ଞା, ଦେଢ଼ ଗାଁର ଦାଣ୍ଡ ଏବେ ଦୁଲୁକୁଛି। ଢୋଲ ନିଶାନ ସାଙ୍ଗକୁ ବାଜୁଥିଲା ମହୁରୀ। ଟାଣ ଖରାରେ ବି କାହା ପାଦ ଅଟକି ଯାଇନଥିଲା। ସମସ୍ତେ ଖୁସିରେ ପୁରା ମସଗୁଲ ଥିଲେ। ଶୋଭାଯାତ୍ରା ଖୁବ୍ ଜମି ଯାଉଥିଲା। ତ ଏଥିରେ ଦେଖିବାକୁ ମିଳିଛି ଯେ ଓଡ଼ିଆ ଢୋଲ ନିଶାନ ଦେଇ ଜର୍ମାନୀ କନ୍ୟା କିଭଳି ଏ ଢୋଲର ତାଳେ ତାଳେ ନାଚିବାରେ ଲାଗିଥିଲେ। ଆଉ ଯେଉଁମାନେ ବରଯାତ୍ରୀ ଥିଲେ, ସେମାନଙ୍କ ଭିତରୁ କିଏ ଆମେରିକାରୁ ଆସିଥିଲା ତ ଆଉ କିଏ କ୍ରୋଏସିଆରୁ, କିଏ ସ୍ଲୋଭାନିଆରୁ ଆସିଥିଲା। ଏଭଳି ଭାବେ 13 ଜଣ ବିଦେଶୀ ବରଯାତ୍ରୀ ଆସିଥିଲେ। ଆଉ ଏମାନଙ୍କୁ ଫୁଲମାଳ ଦେଇ କାନ୍ଧରେ ଉତ୍ତୁରି ପକାଇ ପାଛୋଟି ନେଇଥିଲେ ପୁଅ ଘର ଲୋକେ। ଏଭଳି ନିଆରା ବିବାହ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଢ଼ ଗ୍ରାମରେ। ତେବେ ସାଧାରଣ ବିବାହ ଉତ୍ସବରୁ ଏହି ବିବାହ ଉତ୍ସବଟି ଟିକେ ନିଆରା ଥିଲା, କାରଣ ବିବାହରେ ପୁଅ ଭାରତୀୟ ହୋଇଥିବା ବେଳେ ଝିଅ ଥିଲେ ଜର୍ମାନୀର। ଦେଢ଼ ଗାଁର ପ୍ରେମଲାଲ ସେନାପତିଙ୍କ ପୁଅ ହେଉଛନ୍ତି ସୌରଭ ସେନାପତି, ଯିଏକି ଜର୍ମାନୀ ମ୍ୟୁନିଚ୍ ସହରରେ ଏକ ପ୍ରତିଷ୍ଠିତ କମ୍ପାନୀରେ କାମ କରୁଥିଲେ। ଆଉ ସେଠାରେ ଜର୍ମାନୀ ସ୍ଲୋଭେନିଆ ସହରର ଏମା ବି କାମ କରୁଥିଲେ। ଆଉ କାମ କରିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 3 ବର୍ଷର ପ୍ରେମ ସମ୍ପର୍କ ପରେ ପୁଅ ଝିଅ ନିଜ ନିଜ ପରିବାର ବର୍ଗଙ୍କୁ ତାଙ୍କ ମନ କଥା ଜଣାଇଥିଲେ। ତେବେ ଉଭୟଙ୍କ ପରିବାର ବିବାହ ପାଇଁ ରାଜି ହେବା ପରେ ଭାରତୀୟ ସଂସ୍କୃତିରେ ଚଳିତ ମାସ 20 ତାରିଖରେ ଭୁବନେଶ୍ୱର ଏକ ହୋଟେଲରେ ବିବାହ ସମ୍ପନ୍ନ ହୋଇଥିଲା। ତେବେ ରବିବାର ଦିନ ପୁଅର ନିଜ ଗାଁ ଦେଢ଼ ଗାଁଠାରେ ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ଏକ ଭୋଜିର ଆୟୋଜନ କରାଯାଇଥିଲା। ତେବେ ଜର୍ମାନୀ ଝିଅ ତଥା ଏମା ବାହାଘର ଭୋଜିରେ ସ୍ୱାମୀଙ୍କ ସହ ସ୍ଥାନୀୟ ଅଞ୍ଚଳର ଗୀତର ତାଳେ ତାଳେ ନାଚୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକି ସମସ୍ତଙ୍କୁ ଉତ୍ସାହିତ କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ବି ଏ ଦୃଶ୍ୟକୁ ଦେଖିବାକୁ ଭିଡ଼ ବି ଜମାଇଥିଲେ। ଏମାନଙ୍କ ପରିବାରରୁ ଆମେରିକା, କ୍ରୋଏସିଆ, ସ୍ଲୋଭାନିଆରୁ 13 ଜଣ ଏହି ବିବାହରେ ସାମିଲ ହୋଇଥିଲେ। ସେମାନେ ମଧ୍ୟ ଏହି ବିବାହରେ ଖୁସି ବନାଇବା ସହ ଭାରତୀୟ ସଂସ୍କୃତି, ପରମ୍ପରା, ଗାଁ ପରିବେଶ ଦେଖି ବହୁତ ଖୁସି ବ୍ୟକ୍ତ କରିଛନ୍ତି। ତେବେ ବିବାହକୁ ନେଇ ପୁଅଙ୍କ ପରିବାର ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ସେହିପରି ଦେଢ଼ ଗାଁ ଲୋକେ ମଧ୍ୟ ବିଦେଶୀ ବୋହୂ ପାଇ ବହୁତ ଖୁସି ଥିବାବେଳେ ଏହି ବିବାହକୁ ନେଇ ବଲାଙ୍ଗୀରରେ ଚର୍ଚ୍ଚା ଏବେ ଅନେକ ଧରିଛି। ଆଉ କୁହାଯାଉଛି, ଏବେ ଏମା ସାଜିବେ ଓଢ଼ଣୀ ଦେଉଥିବା ଓଡ଼ିଆ ବୋହୂ। ତେବେ ଏହି ବିବାହକୁ ଦେଖିଲା ପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।